ଆଜି ସୁପ୍ରିମକୋର୍ଟରେ ସିବିଏସ୍ଇ ମୂଲ୍ୟାୟନ ମାମଲାର ଶୁଣାଣି। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କର କେମିତି ହେବ ମୂଲ୍ୟାୟନ, କ'ଣ ରହିବ ମାନଦଣ୍ଡ, ଆଜି ସୁପ୍ରିମକୋର୍ଟକୁ ଅବଗତ କରାଇବେ ସିବିଏସ୍ଇ କର୍ତ୍ତୃପକ୍ଷ। ଆଜି ଏ ସମ୍ପର୍କିତ ମାମଲାର ରହିଛି ଶୁଣାଣି। ଜଷ୍ଟିସ୍ ଏ.ଏମ୍. ଖନୱିଲକର ଏବଂ ଜଷ୍ଟିସ୍ ଦିନେଶ ମାହେଶ୍ୱରୀଙ୍କ ଖଣ୍ଡପୀଠ ମାମଲାର ଶୁଣାଣି କରିବେ। ପୂର୍ବରୁ ଗତ 3 ତାରିଖରେ ମାମଲାର ଶୁଣାଣି କରି 2 ସପ୍ତାହ ଭିତରେ ମୂଲ୍ୟାୟନ ମାନଦଣ୍ଡ ସ୍ଥିର କରି ଜଣାଇବା ପାଇଁ କହିଥିଲେ କୋର୍ଟ। ମୂଲ୍ୟାୟନ ନେଇ ଗତ 4 ତାରିଖରେ ଏକ 13 ଜଣିଆ ବିଶେଷଜ୍ଞ କମିଟି ଗଠନ ହୋଇଥିଲା ଏବଂ କେମିତି ଓ କେଉଁ ପ୍ରକ୍ରିୟାରେ ମୂଲ୍ୟାୟନ ହେବ ସେ ନେଇ କମିଟି ସଦସ୍ୟ ବିଚାର ବିମର୍ଶ କରିଛନ୍ତି। କମିଟିର ରିପୋର୍ଟ ଆଧାରରେ ସୁପ୍ରିମକୋର୍ଟରେ ଜବାବ ରଖିବେ ସିବିଏସ୍ଇ କର୍ତ୍ତୃପକ୍ଷ। କୁହାଯାଉଛି ଦଶମ ଏକାଦଶ ଶ୍ରେଣୀ ମାର୍କ ଏବଂ ଦ୍ୱାଦଶ ଶ୍ରେଣୀ ଇଣ୍ଟରନାଲ ମାର୍କ ଆଧାରରେ ମୂଲ୍ୟାୟନ ହୋଇପାରେ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ବାତିଲ କରାଯାଇଥିଲା। ତେବେ କେମିତି ମୂଲ୍ୟାୟନ ହେବ ତା ଉପରେ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ନଜର ରହିଛି। ସେହିଭଳି ଆଇସିଏସ୍ଇ ଦ୍ୱାଦଶ ବୋର୍ଡ ପରୀକ୍ଷା ମଧ୍ୟ ବାତିଲ ହୋଇଛି।